ଆଜି ଯେଉଁ ଆମର 75th ବର୍ଥରେ ନରେନ୍ଦ୍ର ମୋଦିଙ୍କର ଆଜି ଆମେ 15 ଦିନ ଯେଉଁ ସେବା ପକ୍ଷ ରଖିଥିଲୁ, ସେ ସେବା ପକ୍ଷରେ ଆଜି ଆମେ ଗୋଟେ ବିରାଟ ବିଶାଳ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେଇଥିଲା କେ ଅନିଲ କୁମାରଙ୍କ ନିର୍ଦ୍ଦେଶରେ। ଆଉ ଆଇନରେ ମୋର ଦେନ୍ 600, 600 ଉର୍ଦ୍ଧ୍ୱ ଲୋକ ଆସିଥିଲେ ବିଭିନ୍ନ ବର୍ଗରୁ। ଆଉ ସବୁ ଡିପାର୍ଟମେଣ୍ଟ, ପାଖାପାଖି 20ଟା ଡିପାର୍ଟମେଣ୍ଟର ଡକ୍ଟର୍ସ ମାନେ ଆସିକିରି ଏଇଟାକୁ ଆଉ ସକ୍ସେସଫୁଲ କରିଛନ୍ତି। ଏଇଟା ତ 15 ଦିନ ଆମର ସେବା ପକ୍ଷ ରଖିଛୁ। ଲୋକ ଆସୁଛନ୍ତି ଆଉ ଯେଉଁ ବିପୁଳ ସଂଖ୍ୟାରେ ଲୋକ ଆସୁଛନ୍ତି, ସେମାନେ ବୋଧହୁଏ କେ ଅନିଲ କୁମାରଙ୍କୁ ବହୁତ ଧନ୍ୟବାଦ ଦଉଥିବେ ଯେ ଏ ପ୍ରକାର ଗୋଟେ ଜିନିଷ ସେ କରିଯାଉଛନ୍ତି, ଯେଉଁଟା ଦୁର୍ଲଭ ଭଳିଆ ଜଣାପଡ଼ୁଛି। ଅନେକ ଅନେକ ଲୋକ ଖୁସିରେ ପୁରା ଉତ୍ସାହିତ ହେଇକି ଆମକୁ କହୁଛନ୍ତି ନା, ଅନିଲ ବାବୁଙ୍କୁ ଧନ୍ୟବାଦ ଆମେ ଦଉଛୁ, ଏଭଳିଆ ଗୋଟେ କ୍ୟାମ୍ପ କରିକିରି ଆମକୁ ହେଲ୍ପ କରୁଛନ୍ତି।
ସମସ୍ତଙ୍କୁ ହୃଦୟ ସହିତ ନମସ୍କାର ଯେ ଆଜି ଯେଉଁ ମେଗା ହେଲ୍ଥ କ୍ୟାମ୍ପ ଆମେ ଅର୍ଗାନାଇଜ ହେଇଥିଲା ଏଠି ଆମର SSBT ଗ୍ରାଉଣ୍ଡରେ, ଆମର ମାନ୍ୟବର ବିଧାୟକ ଶ୍ରୀ କେ ଅନିଲ କୁମାରଙ୍କର ନେତୃତ୍ୱରେ ଏବଂ ଗାଇଡେନ୍ସରେ ଆମେ ଏଇଟା କରିଥିଲୁ। ଏଥିରେ ସବୁ ବର୍ଗର ଲୋକ ବଢ଼ି ଚଢ଼ିକି ଭାଗ ନେଇଥିଲେ ଏବଂ ସମସ୍ତଙ୍କୁ ଆମେ ଫ୍ରି ମେଡ଼ିସିନ ମଧ୍ୟ ବିତରଣ କରିଥିଲୁ। ପାଖାପାଖି 20 ଜଣ ଡକ୍ଟର ବସିଥିଲେ। ଆଉ ଲୋକ ଗଲାବେଳେ ଖାଲି ଗୋଟେ ଜିନିଷ କହି ଯାଉଥିଲେ, "ଆଜ୍ଞା, ଆଉ ଥରେ ନେକ୍ସଟ ଟାଇମ୍ କେବେ ଆସିବେ? ଆଉ ଥରେ ନେକ୍ସଟ ଟାଇମ୍ କେବେ କରିବେ?" ନା ବହୁତ ଲୋକ ଆସିଲେ। ଆଉ ଆମର ଯେହେତୁ ଆମେ ଟାଇମିଂ 2ଟା ପର୍ଯ୍ୟନ୍ତ ରଖିଥିଲୁ, ତାପରେ ମଧ୍ୟ ଲୋକ ଆସିକି ଯାଇଛନ୍ତି। ଆମେ ସେମାନଙ୍କୁ ଇଏ କରୁଛୁ, "ଭାଇ, ଜଲ୍ଦି ପହଞ୍ଚୁ।" "ନାଇଁ ନାଇଁ ସାର୍, ଆଉଥରେ କେବେ ଅର୍ଗାନାଇଜ କରିବେ?" ତ ଏଇ ଜିନିଷଟା ଶୁଣିଲା ପରେ ବହୁତ ଭଲ ଲାଗୁଛି। ଆଉ ଲୋକ ମାନେ ଆସିକି ମାନେ ଯୋଉ କହୁଛନ୍ତି ଯେ ଆଜ୍ଞା, ଏଇ ଜିନିଷଟା ଅନିଲ ବାବୁ ହିଁ କରିପାରିବେ, ତ ଏଇଟା ଗୋଟେ ବହୁତ ବଡ଼ ଜିନିଷ। ଲୋକଙ୍କର ଭଲ ପାଇବା। କାଲି ଯୋଉ ଆମର ମେଗା ବ୍ଲଡ କ୍ୟାମ୍ପଟା ହେଇଥିଲା, ଲୋକ କୁଆଡ଼ୁ ଆସିଲେ, କେମିତି ଆସିଛନ୍ତି। ଆମେ ଯୋଉ ମାନେ ମାନ୍ୟବର ବିଧାୟକ ଭାବିଥିଲେ ଯେ ଆମେ 1075 ସଂଖ୍ୟାରେ ପହଞ୍ଚିବୁ, ସେ ସଂଖ୍ୟା କେମିତି ଆଚିଭ୍ ହେଲା ଭାଇ, ଆମେ ବି ଜାଣିନୁ। ସେ ଭିଡ଼ କୁଆଡ଼ୁ ଆସିଲା, କେମିତି ହେଲା, କ'ଣ ହେଲା, ଏଇଟା ସବୁ ଭଗବାନ, ଆମର ଯୋଉ ନବରାତ୍ରି ଚାଲିଛି, ମାଙ୍କର ଆଶୀର୍ବାଦ ଆଉ ଲୋକଙ୍କର ଆମର ବିଧାୟକଙ୍କ ପ୍ରତି ଯୋଉ ଭଲ ପାଇବା, ସେ ଗୋଟେ ଜିନିଷ ହିଁ ଆମେ ଦେଖିଲୁ। ଆଜି ଆମର ସବୁ ଡକ୍ଟର ବସିଥିଲେ, ଆମର ଅର୍ଥୋଠୁ ଆରମ୍ଭ କରିକି ଆପଣଙ୍କର ଫିଜିଓଥେରାପି, ମେଡ଼ିସିନ ଡକ୍ଟର, ମାନେ ଜେନେରାଲ ଫିଜିସିଆନ, ସବୁ ଆମେ ମାନେ ଆମ ହିସାବରେ ଆମେ ENT, ସବୁ ଡକ୍ଟର ବସିଥିଲେ। ଆଉ ଲୋକମାନେ ଆସିଲେ, ପାର୍ଟିସିପେଟ୍ କଲେ, ଆଶୀର୍ବାଦ ଦେଇ ଗଲେ। ଲୋକମାନଙ୍କର ଇଚ୍ଛା ଅଛି ତ ଶୀଘ୍ର ଆମେ ଆଉଥରେ ବାଧ୍ୟ କରିବୁ। ଆପଣଙ୍କ ସହଯୋଗ ରହୁ, ଆପଣଙ୍କ ଆଶୀର୍ବାଦ ରହୁ, ସେତିକି ଦରକାର।